ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଭୋର 3ଟାରୁ 5ଟା ଭିତରେ ନିଦ ଭାଙ୍ଗୁଥିବା ମନୁଷ୍ୟଙ୍କ ଜୀବନରେ ଚମତ୍କାର ଓ ଅଦ୍ଭୁତ ପରିବର୍ତ୍ତନ ହୋଇଥାଏ। କାହିଁକି ଏମିତି ହୋଇଥାଏ? ମନୁଷ୍ୟଙ୍କ ନିଦ ବ୍ରହ୍ମ ମୁହୂର୍ତ୍ତରେ ଖୋଲିବାର ବି ଅନେକ ରହସ୍ୟ ଲୁଚି ରହିଛି। ଆମର ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତର ସମୟକୁ ଅତ୍ୟନ୍ତ ଶୁଭ ମନାଯାଏ। ଆଉ ଏହି ସମୟରେ ମନୁଷ୍ୟର ନିଦ ଭାଙ୍ଗିଯିବା କୌଣସି ସାଧାରଣ ସଂକେତ ନୁହେଁ। ଏହାଦ୍ୱାରା ମନୁଷ୍ୟକୁ ଈଶ୍ୱରଙ୍କ ଦ୍ୱାରା ଅନେକ ମହତ୍ତ୍ୱପୂର୍ଣ୍ଣ ସଂକେତ ଓ ସୂଚନା ମିଳିଥାଏ। କିନ୍ତୁ ତାହା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହୁ, ତେବେ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମନୁଷ୍ୟଙ୍କ ନିଦ ବ୍ରହ୍ମ ମୁହୂର୍ତ୍ତରେ କାହିଁକି ଖୋଲିଥାଏ? ଏହାର ପଛରେ ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଉଭୟ ପ୍ରକାରର କାରଣ ଲୁଚି ରହିଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ବ୍ରହ୍ମ ମୁହୂର୍ତ୍ତରେ ଏମିତି କ'ଣ ହୋଇଯାଏ ଯାହାର ପ୍ରଭାବ ମନୁଷ୍ୟର ଜୀବନ ଉପରେ ସିଧାସଳଖ ପଡ଼ିଥାଏ। ପ୍ରାଚୀନ କାଳରୁ ପ୍ରାଚୀନ ଗ୍ରନ୍ଥ ଅନୁସାରେ ବ୍ରହ୍ମ ମୁହୂର୍ତ୍ତ ସୂର୍ଯ୍ୟଦେବଙ୍କ ଉଦୟର ସମୟ ହୋଇଥାଏ, ଅର୍ଥାତ୍ 4ଟାରୁ 5ଟା 30 ମିନିଟ୍ ଭିତରେ ଏହି ସମୟ ବ୍ରହ୍ମ ମୁହୂର୍ତ୍ତ ହୋଇଥାଏ। ଏହି ସମୟକୁ ବହୁତ ଶୁଭ ଓ ଲାଭଦାୟକ ମନାଯାଇଥାଏ। ଏହି ସମୟରେ ଉଠିବା ବହୁତ ଶୁଭ ମନାଯାଇଥାଏ। ମାନ୍ୟତା ଅଛି, ଏହି ସମୟରେ ଅନେକ ଆଲୌକିକ ଶକ୍ତି ପୃଥିବୀ ଉପରେ ବିତରଣ କରିଥାନ୍ତି। ଯଦି ଆପଣ ବି ଏହି ସମୟରେ ପ୍ରତିଦିନ ଉଠୁଥାନ୍ତି କିମ୍ବା ଏହି ସମୟରେ ଅଚାନକ ଆପଣଙ୍କ ନିଦ ଭାଙ୍ଗିଯାଏ, ତେବେ ଏହାକୁ ଆଲୌକିକ ଶକ୍ତି ବୋଲି ବୁଝିନେବା ଉଚିତ। ଆପଣ କେବେ ବି ଚିନ୍ତା କରିଛନ୍ତି, ଋଷିମୁନିମାନେ, ଦେବତାମାନେ, ଏମିତିକି ଆଜିର ବୈଜ୍ଞାନିକମାନେ ବି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ପରାମର୍ଶ ଦିଅନ୍ତି। ଏମିତି ଏହି ସମୟରେ କ'ଣ ଅଛି ଯାହା ମନୁଷ୍ୟଙ୍କ ଜୀବନରେ ଗଭୀର ପ୍ରଭାବ ପକାଇଥାଏ? ଆମର ଶାସ୍ତ୍ରରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ବ୍ୟକ୍ତି କିଛି ଲକ୍ଷଣ ବିଷୟରେ କୁହାଯାଇଛି। ଯଦି ଆପଣ ବି ସୂର୍ଯ୍ୟ ପୂର୍ବରୁ ଉଠୁଥାନ୍ତି, ତେବେ ଆପଣ ଜଣେ ଅନୁଶାସନ ପ୍ରିୟ ବ୍ୟକ୍ତି ଅଟନ୍ତି ଆଉ ସର୍ବଦା ନିରୋଗୀ ଜୀବନ ବ୍ୟତୀତ କରିଥାନ୍ତି। ଆପଣ ଜଣେ ସଚ୍ଚୋଟ ବ୍ୟକ୍ତି ଅଟନ୍ତି ଆଉ ସମସ୍ତ କାର୍ଯ୍ୟକୁ ପୂରା ମନରୁ ଏବଂ ପରିଶ୍ରମର ସହ କରନ୍ତି। ଆପଣ ବହୁତ ବୁଦ୍ଧିମାନ ଓ ସକାରାତ୍ମକ ବ୍ୟକ୍ତି ଅଟନ୍ତି ଆଉ ଏହି କାରଣରୁ ଲୋକେ ଆପଣଙ୍କର ବଡ଼ ସମ୍ମାନ କରନ୍ତି। ଆପଣ ଜାଣିଶୁଣି କାହାର ମନ ଦୁଃଖ କରନ୍ତି ନାହିଁ। ଅନ୍ୟ ସହିତ କେବେ ବି ଖରାପରେ କଥା ହୁଅନ୍ତି ନାହିଁ ଆଉ କମଜୋର ବ୍ୟକ୍ତିଙ୍କୁ କେବେ ଘୃଣା କରନ୍ତି ନାହିଁ। ଅସୁବିଧା ସମୟରେ ଆପଣ କେବେ ବି ନିଜ ଲୋକଙ୍କର ସାଥ ଛାଡ଼ନ୍ତି ନାହିଁ। ଆପଣ ବଡ଼ମାନଙ୍କର ସମ୍ମାନ କରୁଥିବା ବ୍ୟକ୍ତି ଅଟନ୍ତି। ଏହିସବୁ ଗୁଣ ଆପଣଙ୍କ ଭିତରେ ରହିବାର କାରଣ ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା। ଆପଣଙ୍କର ଉପରେ ଆଲୌକିକ ଶକ୍ତିର ପ୍ରଭାବ ରହିଛି। ମାନ୍ୟତା ଅଛି, 60 ଭଗବାନ ସୂର୍ଯ୍ୟଦେବ ପୂର୍ବରୁ ଉଠି ଯେଉଁ ଲୋକ ନିଜର କାର୍ଯ୍ୟ ଆରମ୍ଭ କରିଥାନ୍ତି, ସେହି କାମରେ ସଫଳତା ମିଳିବାର ସମ୍ଭାବନା ବହୁତ ଅଧିକ ଥାଏ।
ଯେଉଁ ମହିଳା ସୂର୍ଯ୍ୟଦେବଙ୍କ ପୂର୍ବରୁ ଉଠି ଘରର ଅଗଣା ସଫା କରିଥାଏ, ଏମିତି ଘରେ ମାତା ଲକ୍ଷ୍ମୀଙ୍କର ସର୍ବଦା ବାସ ହୋଇଥାଏ। ଏମିତି ଘରେ କେବେ ବି ଦୁଃଖ ଆସେ ନାହିଁ, ସୁଖ ସମୃଦ୍ଧି ଆସିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତି ଅଜାଣତରେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ପ୍ରାପ୍ତ କରନ୍ତି। ସୂର୍ଯ୍ୟଦେବଙ୍କର କିରଣ ଯେଉଁ ମନୁଷ୍ୟ ଉପରେ ପ୍ରଥମେ ପଡ଼ିଥାଏ, ତା'ର ଭାଗ୍ୟର ଉଦୟ ହୋଇଥାଏ। ପ୍ରତିଦିନ ସୂର୍ଯ୍ୟୋଦୟ ଦେଖିବା ଦ୍ୱାରା ନକାରାତ୍ମକ ଶକ୍ତିର ନାଶ ହୋଇଥାଏ। ବେଦରେ ସୂର୍ଯ୍ୟଙ୍କ କିରଣକୁ କାମଧେନୁଙ୍କ କ୍ଷୀର ସହିତ ସମାନ ବୋଲି ମନାଯାଏ। ଯେଉଁ ପ୍ରକାରରେ କାମଧେନୁ ମା ସମସ୍ତଙ୍କର ମନୋକାମନା ପୂରଣ କରନ୍ତି, ଠିକ୍ ସେହିପରି ସୂର୍ଯ୍ୟଦେବଙ୍କ ପ୍ରାତଃକାଳର କିରଣ ମନୁଷ୍ୟକୁ ସକାରାତ୍ମକତାରେ ଭରି ଦେଇଥାଏ ଆଉ ଶନିଦେବଙ୍କ କୃପା ବି ବର୍ଷିଥାଏ। ଯଦି ଆପଣଙ୍କ ନିଦ ସକାଳୁ ଜଳଦି ଖୋଲୁଥାଏ, ତେବେ ଏହାର ଅର୍ଥ ମଧ୍ୟ ଅଟେ କି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଅଲୌକିକ ଶକ୍ତି ଆପଣଙ୍କୁ ଏହି ସଂକେତ ଦେଉଛି, ଆପଣଙ୍କର ପୁରା ଦିନ ଭଲରେ ସମାପ୍ତ ହେବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେବାକୁ ଯାଉଛି। ଏହାଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଯଦି ଭୋର 3ଟାରୁ 5ଟା ଭିତରେ ଆପଣଙ୍କର ନିଦ ଭାଙ୍ଗି ଯାଉଛି, ପୁଣି ଏହା ବାରମ୍ବାର ହେଉଛି, ତେବେ ଆପଣଙ୍କୁ କ'ଣ କରିବା ଉଚିତ? ଆପଣ ପ୍ରଥମେ ଶୋଇ ନ ରହି ଉଠିଯାଆନ୍ତୁ। ଆପଣଙ୍କ ଇଷ୍ଟଙ୍କୁ ସ୍ମରଣ କରନ୍ତୁ। ଏହି ସମୟରେ ଭଗବାନ ଆପଣଙ୍କୁ ଜଣାନ୍ତି ଯେ ଆପଣଙ୍କ ଇଷ୍ଟ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି। ଯଦି ଏହି ସମୟରେ ଆପଣ ଭଗବାନଙ୍କ ପୂଜାପାଠ କରନ୍ତି, ତେବେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଓ ଆପଣଙ୍କର ପ୍ରତ୍ୟେକ ମନୋବାଞ୍ଛାକୁ ପୂରଣ କରନ୍ତି। ଦର୍ଶକ ବନ୍ଧୁ, ଏମିତି କ'ଣ ଅଛି ଏହି ସମୟରେ ଯାହାକୁ ଆମେ ଏତେ ଗୁରୁତ୍ୱ ଦେଉଛେ? ପ୍ରଥମେ ଶୁଭ ମୁହୂର୍ତ୍ତ, ଯେମିତିକି ବାହାଘର, ବ୍ରତଘର ଇତ୍ୟାଦି ଏହି ସମୟର ଗଣନା ଅନୁସାରେ କରିବା ଶୁଭ ହୋଇଥାଏ। ଆପଣଙ୍କର ଲକ୍ଷ୍ୟ ଯାହା ବି ହେଇଥାଉ, ଯାହା ପାଇଁ ଆପଣଙ୍କୁ ଦରକାର ଏକାଗ୍ରତା ବା କନସେନ୍ଟ୍ରେସନ୍। ଏହି ଏକାଗ୍ରତା ପାଇଁ ଯୋଗୀ ଓ ଋଷିମାନେ ପାହାଡ଼ ଓ ଜଙ୍ଗଲକୁ ଚାଲି ଯାଉଛନ୍ତି, କିନ୍ତୁ ଆମ ସାଂସାରିକ ଲୋକମାନଙ୍କ ପାଇଁ ଭଗବାନ ଏହି ବ୍ରହ୍ମ ମୁହୂର୍ତ୍ତକୁ ବାଛିଛନ୍ତି। ଆସନ୍ତୁ ଜାଣିବା ଏହି ସମୟ ଆମକୁ କିପରି ସାହାଯ୍ୟ କରିଥାଏ। ସନାତନ ଧର୍ମ ଏକ ବୈଜ୍ଞାନିକ ଜୀବନ ପଦ୍ଧତି ଏବଂ ଏହି ପଦ୍ଧତିରେ କୁହାଯାଇଛି, ସନ୍ଧ୍ୟା 6ଟାରୁ 9ଟା ସମୟ ରୁଦ୍ରକାଳ ହୋଇଥାଏ, ଯେଉଁଥିରେ କେବେ ବି ଶୋଇବା ଉଚିତ ନୁହେଁ। 9ଟାରୁ 10ଟା ସମୟ ରାକ୍ଷସ କାଳ, ଯେଉଁଥିରେ ଆମେ କେବେ ବି ଜାଗୃତ ରହିବା ଉଚିତ ନୁହେଁ। 12ଟାରୁ 3ଟା ସମୟ ଗନ୍ଧର୍ବ କାଳ, ଯେଉଁଥିରେ ଆମକୁ ଗଭୀର ନିଦ୍ରା ଆସିଥାଏ ଏବଂ 3ଟାରୁ 6ଟା ସମୟ ମନୋହର କାଳ ସମୟ, ଯେଉଁଥିରେ ଆମେ ବିସ୍ତର ଛାଡ଼ିଦେବା ଉଚିତ, କାରଣ ଏହି ସମୟରେ ବ୍ରହ୍ମାଣ୍ଡରେ ବିଷ୍ମ ଶକ୍ତିର ସଞ୍ଚାର ଅଧିକ ହୋଇଥାଏ ଏବଂ ଏହି ସମୟରେ କରିଥିବା ମେଡ଼ିଟେସନ୍ ଏତେ ପାୱାରଫୁଲ୍ ହୋଇଥାଏ। ଏହି ସମୟରେ ଏକାଗ୍ରତା କଲେ ଏକ ନୂତନ କାମ କରିବାର ଇଚ୍ଛା ଜାଗ୍ରତ ହୋଇଥାଏ। କ'ଣ ଆପଣ ଜାଣିଛନ୍ତି, ସକାଳ ସମୟରେ ବାତାବରଣ ଶୁଦ୍ଧ ହୋଇଥାଏ। ଏହି ସମୟରେ 41% ଅକ୍ସିଜେନ୍ ଓ 4% କାର୍ବନ ଡାଇଅକ୍ସାଇଡ଼ ଥାଏ। ଯଦି ଏହି ସମୟ ଆପଣ ବାହାରେ କିଛି ସମୟ ବସି ଯୋଗ କରୁଛନ୍ତି, ତେବେ ଶରୀରରୁ 22% ରୋଗ କମ୍ ହୋଇଥାଏ। ତେଣୁ ଆମର ଋଷି ମୁନିମାନେ ମାନସିକ ଓ ଶାରୀରିକ ରୂପରେ ଶକ୍ତିଶାଳୀ ହେବା ପାଇଁ ବ୍ରହ୍ମ ମୁହୂର୍ତ୍ତ ବାଛିଥାନ୍ତି। ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଆମ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ଓ ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।